ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ସୁନ୍ଦର ଅନୁଚିନ୍ତା। ଆସନ୍ତୁ ସେସବୁ ବିଷୟରେ ଜାଣିବା। ପ୍ରଥମେ, ବାରମ୍ବାର ହାକୁଟି ଆସୁଥିଲେ ଯଦି ଆପଣ 1 ଚାମଚ ଚିନି ଖାଇଦିଅନ୍ତି, ଏହାଦ୍ୱାରା ହାକୁଟି ବନ୍ଦ ହୋଇଯାଇଥାଏ। ଦୁଇରେ, ଦାନ୍ତ ଭାଙ୍ଗି ଯାଇଥିବା ସ୍ଥାନରେ ଯଦି ଟମାଟୋ ରସ ଲଗାନ୍ତି, ତାହେଲେ ନୂଆ ଦାନ୍ତ ଶୀଘ୍ର ଉଠିଥାଏ। ତିନିରେ, ଯଦି ହାର୍ଟ ଆଟାକ୍ରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ପିଆଜ ଓ ରସୁଣ ନିହାତି ଭାବରେ ଖାଆନ୍ତୁ। ଚାରିରେ, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ଓ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ ଏବଂ ତା ସହିତ ସଜନା ଶାଗ ଡାଇବେଟିସ୍ ଭଳି ରୋଗକୁ ନିୟନ୍ତ୍ରଣ କରିଥାଏ। ପାଞ୍ଚରେ, ମାଢ଼ିରୁ ରକ୍ତ ବାହାରିବା, ଏହାର କାରଣ ହେଉଛି କି ଆପଣ ଶରୀରରେ ଭିଟାମିନ୍ ସିର ଅଭାବ ରହିଛି। ସେଥିପାଇଁ ଆପଣ ଖଟା ଫଳ ଯେମିତିକି ଲେମ୍ବୁ, କମଳା, ଅଁଳା ଏବଂ କାଗେଜି ଲେମ୍ବୁ ଆଦିର ସେବନ କରନ୍ତୁ। ଛଅରେ, ଯେଉଁମାନଙ୍କର ଖାଦ୍ୟ ହଜମ କରିବା ଶକ୍ତି କମ୍ ହୋଇଥାଏ, ସେମାନେ କଞ୍ଚା ଅମୃତଭଣ୍ଡା ସେବନ କରିବା ଉଚିତ ଅଟେ। ସାତରେ, ଯଦି ଆପଣଙ୍କ ପେଟର ଚର୍ବି ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ଆପଣ ଲୁଣ, ଚିନି, ମଇଦା ଏବଂ ଧଳା ଭାତ ଏସବୁ ସେବନ କରିବା ବନ୍ଦ କରନ୍ତୁ। ଆଠରେ, ମୁହଁରେ ଯଦି କଳା ଦାଗ ରହିଥାଏ, ତେବେ ଆପଣ କଞ୍ଚା କ୍ଷୀରରେ ଅଳ୍ପ ହଳଦୀ ମିଶାଇ ମାଲିସ କରିକି ଶୁଅନ୍ତୁ। ଏମିତି ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ମୁହଁରୁ ସବୁ ଦାଗ ଲିଭାଇଯିବ। ନଅରେ, ମାସିକ ଧର୍ମ ସଠିକ୍ ସମୟରେ ହେଉନଥିଲେ ଗୋଟିଏ ଗ୍ଲାସ୍ ପାଣି ନିଅନ୍ତୁ। ପାଣି ଫୁଟିବା ପରେ ସେଥିରେ ଟିକିଏ ଛେଚା ଅଦା, ପାନମଧୁରୀ ଓ ଜୁଆଣି ପକାଇକି ଫୁଟାଇ ଛାଣି କରି ପିଅନ୍ତୁ। ଏପରି କରିବା ଦ୍ୱାରା ମାସିକ ଧର୍ମ ସଠିକ୍ ସମୟରେ ହୋଇଥାଏ। ଦଶରେ, ଯଦି ଆପଣଙ୍କୁ ଅଧିକ କାଶ ହେଉଥାଏ, ତେବେ 1 ଚାମଚ ଜୁଆଣିକୁ ଭଲ ଭାବରେ ଚୋବାଇକି ଉଷୁମ ପାଣି ପିଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ବହୁତ ଆରାମ ମିଳିଥାଏ। 11ରେ, ଯେଉଁମାନଙ୍କୁ ବାରମ୍ବାର ପରିସ୍ରା ଲାଗୁଥାଏ, ସେମାନେ ଭଜା ବୁଟ ସହିତ ଗୁଡ଼ ଖାଆନ୍ତୁ, ବହୁତ ଶୀଘ୍ର ଆରାମ ମିଳିଥାଏ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।